ସେପ୍ଟେମ୍ବର 21ରେ ଗୋଟିଏ ଦିନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ତଥା ଏଏସ୍ଓ ଓ ସ୍ପେଶାଲିଷ୍ଟ ସିଜିଏଲ୍ ପରୀକ୍ଷା। ଏହାର ଦିନକ ପରେ ସବ୍ ଇନ୍ସପେକ୍ଟର ପରୀକ୍ଷା। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାବେଳେ ଚାକିରି ଆଶାୟୀଙ୍କର ଟେନସନ ବଢ଼ିଯାଇଛି। କେଉଁ ପରୀକ୍ଷା ଦେବେ, ଗୋଟିଏ ପରୀକ୍ଷା ଦେଇସାରିବା ପରେ ଦ୍ୱିତୀୟ ପରୀକ୍ଷା ପାଇଁ ସମୟରେ ପହଞ୍ଚି ପାରିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। କେମିତି ଏଭଳି ଦିନ ଧାର୍ଯ୍ୟ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା ସେପ୍ଟେମ୍ବର 21 ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ସରକାରୀ ଚାକିରି ଆଶାୟୀ। ହେଲେ ଆଶ୍ଚର୍ଯ୍ୟଜନକ ହେଉଛି କି ଗୋଟିଏ ଗୋଟିଏ ଦିନରେ ଏକାଧିକ ସରକାରୀ ଚାକିରି ପାଇଁ ପରୀକ୍ଷା ଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଆୟୋଜନ କରୁଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଏପ୍ରିଲ ମାସରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଓଡ଼ିଶା Staff Selection Commission Specialist Combined Graduate Level ପରୀକ୍ଷା କରୁଛି। ଏହାର ବିଜ୍ଞପ୍ତି 2024ରେ ପ୍ରକାଶ ପାଇଥିଲା। ସେପ୍ଟେମ୍ବର 21ରେ Group B, Group C special post ପାଇଁ ପରୀକ୍ଷା ହେବ। ଅପରପକ୍ଷରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ସବ୍ ଇନ୍ସପେକ୍ଟର ପରୀକ୍ଷା ହେବ। ଏହାର ତାରିଖ ଘୋଷଣା ହୋଇନଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏକ ଚିଠି ଏବେ ଘୁରି ବୁଲୁଛି। ସେଥିରେ ଉଲ୍ଲେଖ ଅଛି ଯେ ସେପ୍ଟେମ୍ବର 22 ତାରିଖରେ ଏହି ପରୀକ୍ଷାଟି ହେବ। ଏହା ଦେଖିବା ପରେ ପରୀକ୍ଷାର୍ଥୀଙ୍କର ମାନସିକ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଗୋଟିଏ ଦିନ ଅନ୍ତରରେ ତିନୋଟି ପ୍ରମୁଖ ପରୀକ୍ଷା ଦେବା ଆଦୌ ସମ୍ଭବ ନୁହେଁ ବୋଲି ଜଣେ ଆଶାୟୀ କହିଛନ୍ତି। ଏହିସବୁ ଏଜେନ୍ସିଙ୍କର ତାଳମେଳ ନଥିବାରୁ ଏଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ ହୋଇଛି। ଯଦି ଏଭଳି ହୁଏ, ତେବେ ଯେଉଁ ପରୀକ୍ଷାର୍ଥୀ ଦୁଇଟି କିମ୍ବା ତିନୋଟି ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ଅଧିକ ହଇରାଣ ହୋଇଯିବେ। ଗୋଟିଏ ପରୀକ୍ଷା ଦେଇସାରିବା ପରେ ଅନ୍ୟ ପରୀକ୍ଷା ଦେବାକୁ ସମୟ ନଥିବ। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଦାବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।